ଆଜି ସାରା ଦେଶରେ ବିବାହିତା ମହିଳାମାନେ କରବା ଚୌଥଙ୍କ ଉପବାସ ପାଳନ କରନ୍ତି, ଯାହା ସେମାନଙ୍କ ସୁଖ ଏବଂ ଭାଗ୍ୟରେ ବୃଦ୍ଧି ହେବାକୁ ଯାଉଛି। ଆଜି କିଛି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ସେ ତାଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କ ଭାଗ୍ୟ ଚନ୍ଦ୍ର ପରି ଉଜ୍ଜଳ ହୋଇପାରେ। ସେମାନଙ୍କ ଚାକିରି, କ୍ୟାରିୟରରେ ଅଗ୍ରଗତି ପାଇଁ ଏବଂ ଧନ, ସୁଖ, ସମୃଦ୍ଧତା ଓ ପ୍ରେମରେ ବୃଦ୍ଧି ଘଟିବ। କରବାଚୌଥ 2022ରେ କାହାର ଚମକିବ ଭାଗ୍ୟ, ଆସନ୍ତୁ ଜାଣିବା। ବୃଷ ରାଶି। କରବାଚୌଥର ଦିନ ଏହି ରାଶିର ଜାତକଙ୍କ ଭାଗ୍ୟ ବଦଳିବ। ଅଟକିଥିବା ଧନ ବା ଟଙ୍କା ଫେରସ୍ତ ପାଇବେ। ରହିଯାଇଥିବା କାମ ପୂରା ହେବ ଏବଂ ଧନ ଲାଭର ଯୋଗ ମଧ୍ୟ ବନିବ। ଜୀବନସାଥୀଙ୍କର ପ୍ରେମ ମଧ୍ୟ ପାଇବେ। କର୍କଟ ରାଶି। ଏହି ରାଶିର ଜାତକ କ୍ୟାରିୟରରେ ଉନ୍ନତିର ସଂକେତ ପାଇବେ। କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଲାଭ ପହଞ୍ଚାଇବ। ଯଦି ଆପଣ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହି ଜାତକର ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତ ହେବ। ଆଜି ଦିନ ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ନିବିଡ଼ ହୋଇଯିବ। ସିଂହ ରାଶି। ଏହି ରାଶିର ଜାତକଙ୍କୁ ଚାକିରି ଏବଂ ବିଜନେସରେ ଜଡ଼ିତ କିଛି ଖୁସି ଖବର ପ୍ରାପ୍ତ ହେବ। ଚାକିରିରେ ପଦ ଏବଂ ପ୍ରତିଷ୍ଠା ବଢ଼ିବାର ଯୋଗ ମିଳିବ। ଏହାଦ୍ୱାରା ଏହି ଜାତକଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। ନିଜ ଲାଇଫ୍ ପାର୍ଟନର ସହ ସମୟ କାଟିବା ଦ୍ୱାରା ମନରେ ଥିବା କଥାର ସମାଧାନ ହେବ। କନ୍ୟା ରାଶି। ଏହି ରାଶିର ଜାତକଙ୍କୁ ଚାକିରି ମିଳିବାର ଯୋଗ ବନୁଛି। ସରକାରୀ ଜବ୍ ପାଇଁ ଆପ୍ଲାଏ କରିଥିଲେ ସକାରାତ୍ମକ ପରିଣାମ ମିଳିବାର ସମ୍ଭାବନା ଅଛି। ଧନ ଏବଂ ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆଜିର ଦିନରେ ଜୀବନସାଥୀଙ୍କ ସହ ଉତ୍ତମ ସମୟ କାଟିବା ଦ୍ୱାରା ସମ୍ପର୍କରେ ପ୍ରେମର ବୃଦ୍ଧି ହେବ। ମୀନ ରାଶି। ଏହି ଜାତକର ବ୍ୟକ୍ତି ଯଦି ଆଜିର ଦିନରେ ଜୀବନସାଥୀଙ୍କ ସହ ମିଶି କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏଥିରେ ଜାତକର ବ୍ୟକ୍ତି ବା ମହିଳା ସଫଳତା ପ୍ରାପ୍ତ କରିବେ। ଈଶ୍ୱରଙ୍କ କୃପାରୁ ଧନରେ ବୃଦ୍ଧି ହେବ, ଟଙ୍କା ପଇସାର ଊଣା ହେବ ନାହିଁ, କ୍ୟାରିୟରରେ ସ୍ଥିରତା ଆସିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।